ରାତାରାତି ଧନୀ ହେବା ପାଇଁ ନରବଳି। ଘର ଭିତରେ ଦୁଇ ମହିଳାଙ୍କୁ ତଣ୍ଟି କାଟି ହତ୍ୟା। ଘର ପଛପଟେ ପୋତା ହୋଇଥିଲା ମର ଶରୀର। ଦମ୍ପତିଙ୍କ ସମେତ ୩ ଜଣଙ୍କୁ ଗିରଫ କଲା ପୋଲିସ। ରାତାରାତି ଧନୀ ହେବା ପାଇଁ ଦିଆଯାଇଛି ନରବଳି। କେରଳରେ ୨ ଜଣ ମହିଳାଙ୍କୁ ବଳି ଦିଆଯାଇଥିବା ଖବର ଏବେ ଚାରିଆଡେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ୨ ଜଣ ମହିଳାଙ୍କୁ ଘର ଭିତରେ ତଣ୍ଟି କାଟି ହତ୍ୟା କରାଯାଇଛି। ଜଣେ ମହିଳା ଗତ ଜୁନ୍ ମାସରୁ ନିଖୋଜ ଥିବା ବେଳେ ଆଉ ଜଣେ ସେପ୍ଟେମ୍ବରରୁ ନିଖୋଜ ଥିଲେ। ଏବେ ସେମାନଙ୍କୁ ବଳି ଦିଆଯାଇଥିବା କେରଳ ପୋଲିସ ସୂତ୍ରରୁ ସୂଚନା ମିଳିଛି।
Shafi alias Rashid is the first accused, he is arrested. The second incident and the first incident, the connection is the couple. So we will arrest them once we get a concrete proof that there is a body there, exhumed. That is a very, very cruel method they have adopted.
ଏହି ଘଟଣାରେ ପୋଲିସ ୩ ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ଦମ୍ପତି ଭଗବଲ ସିଂ ଏବଂ ତାଙ୍କ ପତ୍ନୀ ଲୈଲା ଏବଂ ରଶିଦ୍। କେମିତି ଜଣେ ବ୍ୟକ୍ତି ଧନୀ ହୋଇପାରିବ? ରଶିଦ୍ ସେ ନେଇ ଭଗବଲ ସିଂ ଦମ୍ପତିଙ୍କୁ ବୁଝାଇ ରାଜି କରାଇଥିଲା। ଏହାପରେ ସେହି ଦମ୍ପତିଙ୍କ ଘରେ ଦୁଇ ମହିଳାଙ୍କ ତଣ୍ଟି କାଟି ତାଙ୍କୁ ହତ୍ୟା କରାଯାଇଥିଲା ଏବଂ ତାଙ୍କ ମର ଶରୀରକୁ ଘର ପଛପଟେ ପୋତି ଦିଆଯାଇଥିଲା।
It's a shocking incident that two women were butchered in the name of black magic. Kerala is considered to be a very literate state, a progressive state, but in spite of the fact, the two women getting butchered in this way, it is a disgrace for the whole country. The Chief Minister should ensure that due justice is provided and such incidents should be nipped in the bud.
ସତରେ ସମୟ ସହ ତାଳ ଦେଇ ଯୁଗ ବଦଳୁଥିବା ବେଳେ ଆଜି ବି ବିଜ୍ଞାନ ଯୁଗରେ ଅନ୍ଧବିଶ୍ୱାସରେ ବୁଡ଼ି ରହି ମଣିଷ ଯେ ଏଭଳି କାଣ୍ଡ ଘଟାଇପାରେ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। Bureau report, Odisha Reporter.